ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଛୁଆମାନେ ଯେ ଆଜିର ଯେଉଁ କ୍ଲାସ୍ ରହିଛି ପଲିଟିକାଲ ସାଇନ୍ସର ଗଣତନ୍ତ୍ରର ଡିମେରିଟ୍ସ ବା ୱିକନେସ୍ ଉପରେ। ତ ମୁଁ ପୂର୍ବ କ୍ଲାସ୍ରେ ମେରିଟ୍ ଏବଂ ତାର ଯେଉଁ ଷ୍ଟ୍ରଙ୍ଗ ପଏଣ୍ଟ ଥିଲା ବା ସୁଗୁଣ ଗୁଡ଼ା ଥିଲା, ମୁଁ ତାକୁ ଆଲୋଚନା କରିଥିଲି। ତ ଆଜି ମୁଁ ଆଲୋଚନା କରିବି ତାର ଦୁର୍ଗୁଣ ବା ଦୁର୍ବଳତା। ଗଣତନ୍ତ୍ରର ଦୁର୍ଗୁଣ ବା ଦୁର୍ବଳତାକୁ ଆମେ ଆଲୋଚନା କରିବା। ପୂର୍ବର ଭିଡ଼ିଓ ଯେଉଁମାନେ ଦେଖିନ, I have completed unit 1 political ସାଇନ୍ସର ତୁମର what is democracy, the types of democracy, the କ'ଣ the direct democracy, indirect democracy, the characteristic of democracy and merit and demerit of democracy and କ'ଣ ଯେତେ ଗୁଡ଼ା ଅଛି, ଯେମିତିକି ଆହ୍ୱାନ ତୁମର ରହିଛି, ସେଗୁଡ଼ା ସବୁ କମ୍ପ୍ଲିଟ୍ କରିସାରିଛି। ପ୍ରକାରଭେଦ, ଗଣତନ୍ତ୍ର କ'ଣ, ଗଣତନ୍ତ୍ରର ସୁଗୁଣ ଦୁର୍ଗୁଣ, ଗଣତନ୍ତ୍ରର ତୁମର ଯେଉଁ ଆମେ କହିପାରିବା ଆହ୍ୱାନ, ଗଣତନ୍ତ୍ର ଲକ୍ଷଣ, ତ ସୁଗୁଣ ଅଲରେଡ଼ି କମ୍ପ୍ଲିଟ୍। ଆଜିର କ୍ଲାସ୍ ଆମେ ଦୁର୍ଗୁଣ ବା ଦୁର୍ବଳତାକୁ ଆଲୋଚନା କରିବା। ତ ସେ କ୍ଲାସ୍ ଗୁଡ଼ିକ ଯେଉଁ ଗୋଟେ ଦେଖିନ ଯେଉଁ ପିଲାମାନେ, ମୋର ପ୍ଲେ ଲିଷ୍ଟକୁ ପଳାଇବ ଚ୍ୟାନେଲ୍, ଆରାମସେ ଦେଖିବ। ତା ସହିତ ପିଲାମାନେ, ମୁଁ ତୁମକୁ ଯେମିତି ବାରମ୍ବାର କହୁଛି, 2023 ବୋର୍ଡ଼ରେ ସବୁ କୋଶ୍ଚିନ୍ ଗୁଡ଼ା ବହି ଭିତରୁ ଆସିଥିଲା। ତ ଆମେ 24 ବୋର୍ଡ଼କୁ ଲକ୍ଷ୍ୟ ରଖିକି ପିଲେ, ବହୁତ ଦିନ ଅଛି ଟାଇମ୍, ସବୁ କୋଶ୍ଚିନ୍ ଗୁଡ଼ା ମୁଁ ତୁମକୁ ବହିରୁ ପଢ଼େଇବି। ସଂଖ୍ୟାର ଖେଳ ପିଲେ, ସଂଖ୍ୟାର ଖେଳ କ'ଣ? ଗଣତନ୍ତ୍ରର ସୁଗୁଣ ଦୁର୍ଗୁଣରେ ଦୁର୍ଗୁଣ ପଏଣ୍ଟ, ସଂଖ୍ୟାର ଖେଳ କ'ଣ? ଗେମ୍ ଅଫ୍ ନମ୍ବର୍ସ କ'ଣ? ଶାସନ, ଗଣତନ୍ତ୍ର ଶାସନ ସଂଖ୍ୟାର ଏକ ଖେଳ। ଯେଉଁ ଦଳ ବା ମେଣ୍ଟ କୁହୁକ ସଂଖ୍ୟାକୁ ସ୍ପର୍ଶ କରେ, ସେ ସରକାର ଗଠନ କରେ। ଗଣତନ୍ତ୍ର ମୁଣ୍ଡ ଗଣତି କରେ, କିନ୍ତୁ ମୁଣ୍ଡର ମସାଲାକୁ ବିଚାର କରେ ନାହିଁ। ଏହି ଶାସନରେ ଅଶିକ୍ଷିତ, ଅଜ୍ଞ ଓ ଅକର୍ମଣ୍ୟ ଲୋକମାନେ ମଧ୍ୟ ଦକ୍ଷ, ବିଜ୍ଞ ଓ ବିଚାରବନ୍ତ ଓ ପ୍ରଗତିଶୀଳ ଲୋକମାନଙ୍କ ସହ ସମାନ ବୋଲି ବିବେଚିତ ହୁଅନ୍ତି। ସମାଜରେ ପ୍ରଥମ ବର୍ଗର ଲୋକମାନଙ୍କ ସଂଖ୍ୟା ଯଥେଷ୍ଟ ହୋଇଥିବାରୁ ସେମାନଙ୍କ ସଂଖ୍ୟାଗରିଷ୍ଠତା ମତ ଉପରେ ପ୍ରତିଷ୍ଠିତ ସରକାର ବାସ୍ତବରେ ଅଯୋଗ୍ୟ, ଅପାରଗ ଓ ଅନଭିଜ୍ଞ ସରକାର ହୋଇଥାଏ। କ'ଣ ହେଇଛି ପିଲା ଦେଖ, ବୁଝାଉଛି। ସଂଖ୍ୟାର ଖେଳ କ'ଣ ପିଲାମାନେ? ଜଷ୍ଟ ଇମାଜିନ୍ କର, ଆମର 45ଟି ସିଟ୍ ଓଡ଼ିଶାରେ, ଛାଡ଼, ଆମ ଓଡ଼ିଶାରେ 147ଟି ବିଧାନସଭା ସିଟ୍ ଅଛି, ଜାଣିଛ ନା ନାହିଁ? ତ ବହୁତ ଗୁଡ଼ିଏ ରାଜନୈତିକ ଦଳ ଅଛନ୍ତି, ଧର ଏ ବି ସି ଡି କରି ଏମିତି ରାଜନୈତିକ ଦଳ ଅଛନ୍ତି। କିନ୍ତୁ ଏ ଦଳଟି ତା'ର 140ଟି ଆସନ ଜିତିଗଲା, ହେଲା। ଆଉ 99 2 କି 1, କାର 2, କାର 2, ଏମିତି ଜିତିକି 7 ହେଲା 147ରୁ। ଯିଏ 140ଟି ପିଲା ଆସନ ଜିତିଲା, ସେ ଏକକ ସଂଖ୍ୟାଗରିଷ୍ଠତା ହାସଲ କଲା ନା ନାହିଁ? ତାର ବିରୋଧୀ ଦଳର କୌଣସି ଭୂମିକା ରହିଲା କି? ବିଧାନସଭାରେ ଯେତେବେଳେ ସେ କୌଣସି ବି ବିଲ୍ ପାସ୍ କରିବ ବା କୌଣସି ଆଇନ ପାଇଁ ଯେକୌଣସି, ସେ ନିଜର ବିଧାୟକଙ୍କ ସମର୍ଥନ ପାଇଯିବ। ବିରୋଧୀ ଦଳ ଭୂମିକା ଗ୍ରହଣ କଲେ କି? ସେଠି ସେ ଭୁଲ ନିଷ୍ପତ୍ତି ନେଲେ ବି ତାଙ୍କ ସମର୍ଥକମାନେ, ସେଇ ଦଳର ସମର୍ଥକମାନେ ତାଙ୍କୁ ସମର୍ଥନ ଦେବେ। ବିରୋଧୀ ଦଳ ଥିଲେ ସିନା ବିରୋଧ କରିବ। ଯେହେତୁ ବିରୋଧୀ ଦଳ ନାହିଁ, ତ ସେଥିପାଇଁ ଗଣତନ୍ତ୍ର ହେଉଛି ସଂଖ୍ୟାର ଖେଳ, ଦ ଗେମ୍ ଅଫ୍ ନମ୍ବର୍ସ। ଯଦି ଜଣେ 140ଟି ଆସନ ଜିତିଗଲା, ସବୁକିଛି ତା ହାତରେ। ସରକାର, ଦେଶ ହେଉ କିମ୍ବା ଆମ ଓଡ଼ିଶାର ଯେତେ ଗୁଡ଼ିଏ କାର୍ଯ୍ୟ, ଯେତେ ଗୁଡ଼ିଏ ଆଇନ, ଯେତେ ଗୁଡ଼ିଏ ବିଲ୍, ଯେତେ ଗୁଡ଼ିଏ ନୀତି ନିୟମ ସବୁ ସେ ପାସ୍ କରିବ। ବିରୋଧୀ ଦଳ କେହି ବିରୋଧ କରିବାକୁ ନାହାନ୍ତି। କିନ୍ତୁ ଗଣତନ୍ତ୍ର କ'ଣ କରେ? ସେ IAS officer ହେଉ, IPS officer ହେଉ, ଜେନେରାଲ ଗୋଟେ ଲୋକ ହେଉ, ସମସ୍ତଙ୍କ ଭୋଟର ମୂଲ୍ୟ କ'ଣ? ଏକ। ହଁ, ଯେହେତୁ ଗଣତନ୍ତ୍ରରେ ଆମ ଦେଶରେ ଅଯୋଗ୍ୟ, ଅଦକ୍ଷ, ମାନେ କ'ଣ ଅଯୋଗ୍ୟ କହିପାରିବା, ଯେଉଁମାନେ ଅଶିକ୍ଷିତ, ଯେଉଁମାନେ ଅକର୍ମଣ୍ୟ ଲୋକମାନେ ଅଧିକ, କିନ୍ତୁ ଶିକ୍ଷିତ ଲୋକମାନେ କମ୍। ଯେହେତୁ ସମସ୍ତଙ୍କ ଭୋଟର ମୂଲ୍ୟ ସମାନ, ତୁମକୁ ଜଣେ ଗୁଣ୍ଡା ଠିଆ ହେଇଛି, ମନେ କରାଯାଉ ଗୋଟେ ରାଜନୀତିରେ ଗୁଣ୍ଡା ଠିଆ ହେଇଛି ଏ, ବି ଗୋଟେ ଭଦ୍ର ଲୋକଟିଏ ଠିଆ ହେଇଛି। ଯେଉଁମାନେ ଟ୍ୟାଲେଣ୍ଟେଡ଼ ଲୋକମାନେ, ସେମାନେ ବି କି ଭୋଟ ଦେବେ। କିନ୍ତୁ ଯେହେତୁ ଏର କାଟାଗୋରୀ ଲୋକ ଅଧିକ ଅଦକ୍ଷ, ସେମାନେ ପାଠ କିଛି ଜାଣିନାହାନ୍ତି, ସେମାନଙ୍କ ମୁଣ୍ଡରେ କିଛି ଭେଜା ନାହିଁ, ସେମାନଙ୍କୁ 5000 ଟଙ୍କା ଦେଇକି ବି ଭୋଟ ନେଇ ଆସିବେ, ମଦ ମାଂସ ଦେଇକି। ଯେହେତୁ ସେ ଏ ଲୋକ ଯେତେବେଳେ ଜିତିଗଲା, ଏ କ'ଣ କରିବ? ଦୁର୍ନୀତି କରିବ, ଅପାରଗ କରିବ, ଅତ୍ୟାଚାର କରିବ। ସେଥିପାଇଁ ଗଣତନ୍ତ୍ରକୁ ସଂଖ୍ୟାର ଖେଳ କୁହାଗଲା, ଡିମେରିଟ୍। ସେକେଣ୍ଡ ପଏଣ୍ଟ ପିଲେ, ବ୍ୟକ୍ତି ବା ଗୋଷ୍ଠୀର ଶାସନ କ'ଣ? Rule by person of group. ବ୍ୟକ୍ତି ବା ଗୋଷ୍ଠୀର ଶାସନ କ'ଣ? ଗଣତନ୍ତ୍ର ଲୋକମାନଙ୍କର ଓ ଲୋକମାନଙ୍କ ଦ୍ୱାରା ଶାସନ ବୋଲି କୁହାଯାଏ। ତୁମେ ସମସ୍ତେ ଜାଣିଛ, ଡେମୋକ୍ରାସି ହେଉଛି by the people, for the people, of the people, ଯିଏକି ଆବ୍ରାହମ ଲିଙ୍କନ କହିଥିଲେ। ଗଣତନ୍ତ୍ରରେ ଗଣ ମାନେ ହେଉଛି ଲୋକ, ତନ୍ତ୍ର ମାନେ ହେଉଛି କ୍ଷମତା, ମୁଁ ବାରମ୍ବାର କହିଛି। ତ ଗଣତନ୍ତ୍ର ଯେହେତୁ ଲୋକମାନଙ୍କର ଥାଏ, କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳେ ଗୋଟିଏ ବ୍ୟକ୍ତି ଅନେକ ସମୟ ଶାସନ କରେ। ଜଷ୍ଟ ଇମାଜିନ୍ କର, ଆମ ଦେଶ ସ୍ୱାଧୀନ ହେବା ପରଠାରୁ ପାଖାପାଖି ବହୁତ ବର୍ଷ ଜାତୀୟ କଂଗ୍ରେସ ଆମ କ'ଣ ଭାରତ ସରକାର ଗଠନ କଲା, ଶାସନ କଲା। ସେ ଗୋଟେ ପାର୍ଟି ଯେହେତୁ ଏତେ ବର୍ଷ ଶାସନ କଲା, ଅନେକ ଦୁର୍ନୀତି, ଅନେକ କିଛି ହେଇଛି। ଏଇନା ବିଜେପି ଚାଲିଛି, 2 ବର୍ଷ, ଦୁଇଟି ଟର୍ମ କି ତିନୋଟି ଟର୍ମ କରିବା ପରେ ସେ ବି କରିବ। ତ ଯେତେବେଳେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, କିନ୍ତୁ ଅନେକ ସମୟ ଦେଖିବାକୁ ମିଳେ ଆମ ଓଡ଼ିଶାରେ ଯେମିତି ବିଜେଡ଼ି ଦୀର୍ଘ 20-22 ବର୍ଷ କଲାଣି, ତ ଗୋଟେ ବ୍ୟକ୍ତି ଶାସନ କରୁଛି ନା ନାହିଁ? ତ ଯେତେବେଳେ ସଂଖ୍ୟାଗରିଷ୍ଠତା ଯିଏ ପାଇବ ସେ ଶାସନ କଲା। ତ ଅନେକ ସମୟରେ ଅପାରଗ ଦେଖାଯାଇଥାଏ, ବୁଝିଲା? ତାକୁ ତୁମେ ଟିପିଦେବ, ମୁଁ ଆଉ କିଛି କହିବାକୁ ନାହିଁ, କାହିଁକିନା ବୁଝେଇଦେଲି। ତାପରେ ଅସ୍ଥିର ସରକାର, ଇନଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ କ'ଣ? ଇନଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ପିଲେ କ'ଣ? ଗଣତନ୍ତ୍ର ସ୍ୱାଭାବିକ ରୂପେ ନିର୍ଦ୍ଦିଷ୍ଟ ଓ ସ୍ୱଳ୍ପ ସମୟ ବ୍ୟବଧାନରେ ସରକାର ପରିବର୍ତ୍ତନ ହୁଏ। କୌଣସି ଦଳ ବା ମେଣ୍ଟ ଆବଶ୍ୟକୀୟ ସଂଖ୍ୟାଗରିଷ୍ଠତା ହାସଲ କରି ନ ପାରିଲେ ରାଜନୈତିକ ଅସ୍ଥିରତା ଲାଗି ରହେ ଓ ସରକାର ବାରମ୍ବାର ପରିବର୍ତ୍ତନ ହୁଏ। ବିରୋଧୀ ଦଳ ମଧ୍ୟ ସରକାରରେ ଅସ୍ଥିରତା ସୃଷ୍ଟି କରିବା ନିମନ୍ତେ ସବୁ ପ୍ରକାର ଉଦ୍ୟମ ଜାରି ରଖେ। ସଂସଦୀୟ ଶାସନ ବ୍ୟବସ୍ଥାରେ ସରକାରୀ ଦଳ ସୁଦୃଢ଼, ଦୃଢ଼, ସୃଷ୍ଟ, ସ୍ପଷ୍ଟ ଓ ଦୃଢ଼ ସଂଖ୍ୟାଗରିଷ୍ଠତା ହାସଲ ନ କଲେ କ୍ଷେତ୍ର ବିଭ୍ରାଟ ଦିଏ। ମାନେ କ'ଣ ଅସ୍ଥିର ମାନେ କ'ଣ? ଜଷ୍ଟ ଇମାଜିନ୍ କର, ଆମ ଓଡ଼ିଶାରେ 10ଟି ସିଟ୍ ଅଛି। ମନେକର ଏ ଜିତିଲା ଦୁଇଟି, ବି ଜିତିଲା ତିନୋଟି, ନା ସି ଜିତିଲା ତିନୋଟି, ଡି ଜିତିଲା ଧର ଆମର କହିପାରିବା 6 2 8 ଗଲେ ଆଉ ଦୁଇଟି। ତ ଆ ଭିତରେ କେହି ବି ଛଅଟି ଆସନ ଜିତିଛନ୍ତି କି? କୌଣସି ପଲିଟିକାଲ ପାର୍ଟି ଯେତେବେଳେ ଛଅଟି ଆସନ ଜିତି ନାହାନ୍ତି, ତ କୌଣସି ବି ସରକାର ଗଠନ କରିପାରିବେନି। କାହିଁକିନା ତାଙ୍କ ପାଖରେ ସରକାର ମାନେ ସଂଖ୍ୟାଗରିଷ୍ଠତା ନାହିଁ। ତ ଧର ଏ ଇଏ ମିଶିଗଲେ, ସି ଡି ମିଶିକି ସରକାର ଗଠନ କଲେ, ଛଅଟି ଯେହେତୁ ତାଙ୍କର ସଂଖ୍ୟାଗରିଷ୍ଠତା ହେଇଗଲା, ତ ହୁଏତ ବର୍ଷେ କି 2 ବର୍ଷ କି 4 ମାସ ଯାଇଛି, ଛଅ ସେ ଦୁଇ ଜଣ ମିଶି କଲେ। ଧର ଏ ପାର୍ଟିର ଲୋକ କହିଲା କି ନାଇଁ, ମୁଁ ମୁଖ୍ୟମନ୍ତ୍ରୀ ହେବି, ଏ ପାର୍ଟିର ଲୋକ କହିଲା କି ନାଇଁ, ମୁଁ ମୁଖ୍ୟମନ୍ତ୍ରୀ ହେବି, କି ଇଏ କହିବେ ନାଇଁ, ମୁଁ ଏ ଆଇନଟା ପ୍ରଣୟନ କରିବି, ସେ କହିବେ ନାଇଁ, ଏଇଟା ହେବନି। ଯେତେବେଳେ ତାଙ୍କ ଭିତରେ ବାଦ ବିବାଦ ଚାଲିବ, ସିଏ ତାର ଯେଉଁ ଦେଇଥିବ କ'ଣ, ତାକୁ ଯେଉଁ ଦେଇଥିବ ସମର୍ଥନ ଫେରାଇ ଆଣିବ, ଯାହାଫଳରେ କି ସରକାର ଅସ୍ଥିର ଲାଗିଲା, ସରକାର ଭାଙ୍ଗିବ। ପୁଣି ଏମାନେ ମିଶିକି ସରକାର ଗଠନ କଲେ, ପୁଣି ସେଇଭଳି ଯଦି କିଛି ପ୍ରୋବ୍ଲେମ୍ ଦେଖାଲା, ସେମାନେ ତାଙ୍କ ସମର୍ଥନ ଫେରାଇ ଆଣିବେ, ପୁଣି ସରକାର ଭାଙ୍ଗିଲା। ସେଥିପାଇଁ କୁହାଯାଇଛି ଗଣତନ୍ତ୍ର ଅସ୍ଥିର ସରକାର ଦେଖାଯାଇଥାଏ। 4 ନମ୍ବର ପଏଣ୍ଟ ଦେଖ, ବିଳମ୍ବ, ଡିଲେ। କ'ଣ ଡିଲେ ନା ଗଣତନ୍ତ୍ର ଶାସନ ବିଳମ୍ବିତ ପ୍ରକ୍ରିୟାରେ ବିଶ୍ୱାସ କରେ। ଆଲୋଚନା, ପର୍ଯ୍ୟାଲୋଚନା, ନିଷ୍ପତ୍ତି ଗ୍ରହଣ, ନିର୍ଦ୍ଧାରିତ ପଦ୍ଧତି ଅନୁସରଣ ଦ୍ୱାରା ଲକ୍ଷ୍ୟ ପୂରଣ ହେବାରେ ବହୁ ବିଳମ୍ବ ହୁଏ। ଜରୁରୀ ପରିସ୍ଥିତି ସମୟରେ ଏହା ତୁରନ୍ତ ପଦକ୍ଷେପ ନେବାରେ ମଧ୍ୟ ସକ୍ଷମ ହୁଏ, ବିଳମ୍ବ ହୁଏ ନାହିଁ। ବିଳମ୍ବଜନିତ କାରଣରୁ ଜନସାଧାରଣ ଉପଯୁକ୍ତ ସମୟରେ ଉଚିତ ନ୍ୟାୟ ପାଇବାରୁ ବଞ୍ଚିତ ହୁଅନ୍ତି। ଏହି କାରଣରୁ ଦୁର୍ନୀତି ଓ ବିଶୃଙ୍ଖଳା ମଧ୍ୟ ବୃଦ୍ଧି ପାଏ। କ'ଣ ବିଳମ୍ବ ନା ଦେଖ, ଗଣତନ୍ତ୍ର ସଦାବେଳେ ପାଇଁ ଆଲୋଚନା, ପର୍ଯ୍ୟାଲୋଚନା, କେହି ମନେ ମନେ ନେବେନି। ଉପର ହାଉସ୍ ଲୋୟର ହାଉସ୍କୁ ଯିବ, ରାଜ୍ୟସଭା ଲୋକସଭାକୁ ଯିବ, ପ୍ରେସିଡେଣ୍ଟ ଅନୁମତି ଦେବେ, ତାହେଲେ ଯାଇ କୌଣସି ଆଇନ ତିଆରି କରାଯିବ। ଜଷ୍ଟ ଇମାଜିନ୍ କର, ଏବେ ପ୍ରାୟ ବାତ୍ୟା ମୋର୍ଚ୍ଚା ଚାଲିଛି, ବାତ୍ୟା ସମୟ ଚାଲିଛି ଏବେ, କି କୌଣସି ଗୋଟେ ବାତ୍ୟା ଆସିଲା କି ବନ୍ୟା ଆସିଲା, ଜଷ୍ଟ ଇମାଜିନ୍ କର କିଛି ଲୋକଙ୍କର ଘର ଭାଙ୍ଗିଗଲା। ଯେତେବେଳେ ଜଣଙ୍କର ଘର ଭାଙ୍ଗିଗଲା, ତାର ସାଧାରଣତଃ ଘର ଦରକାର ନା ନାହିଁ ଏବେ ସେ ରହିବା ପାଇଁ? କିନ୍ତୁ ଆମ କ'ଣ କରାଯିବ? ଆମ ଯେହେତୁ ଗଣତନ୍ତ୍ର ସରକାର, ଆମର ଏଠି କ'ଣ ପିଲେ, ସରି ସରି ପିଲାମାନେ, ସରି ଟିକେ ପିଲେ, ଯେହେତୁ ଆମର ଏଠି ଗଣତନ୍ତ୍ର ସରକାର ଚାଲିଛି, ଆଲୋଚନା ବିନା ପର୍ଯ୍ୟାଲୋଚନାରେ କୌଣସି କାର୍ଯ୍ୟ ହୁଏନି। ତ ସେମାନେ କ'ଣ କରିବେ? ଆଗେ ଆସିବେ 5 ଦିନ ପରେ, ପାଣି ଛାଡ଼ିଲା ପରେ କି ଯେଉଁ ବାତ୍ୟା ସରିଲା ପରେ 4-5 ଦିନ କି 10 ଦିନ ପରେ ଆସିବେ, ଘର ଇନକ୍ୱାରି କରିବେ, ନାଇଁ ୟାର ଭାଙ୍ଗିଛି ନା ନାହିଁ। ତାପରେ ଯିବ, ପଇସା ଆସୁ ଆସୁ ନିହାତି 7-8 ମାସ ଲାଗିଯିବ। କିନ୍ତୁ ଗୋଟେ ଲୋକଟାକୁ କ'ଣ ଦରକାର ଏବେ? ତାର ଘର ଭାଙ୍ଗି ଯାଇଛି, ସେ କ'ଣ ସେଇ ଘର ଭଙ୍ଗା ବର୍ଷାରେ ରହିବ ନା? ତାକୁ ଏମର୍ଜେନ୍ସି ପାଇଁ ଘର ଦରକାର। କିନ୍ତୁ ଆମ ଗଣତନ୍ତ୍ର କ'ଣ କରିବ ନା ଆଲୋଚନା କରିବ, ପର୍ଯ୍ୟାଲୋଚନା କରିବ, ସେ ଠିକ୍ରେ ଘର ଭାଙ୍ଗିଛି ନା ନାହିଁ, ସେ ନିଜେ ଭାଙ୍ଗି ଦେଇଛି ନା, ଏମିତି ସବୁ ଆଲୋଚନା କଲା ପରେ ବିଲ୍ ପାସ୍ ହଉ ନିହାତି 20 ଦିନ ଲାଗିଯିବ, ହେଲା। ତାର ହେଉଛି ବ୍ୟୟ ସାପେକ୍ଷ, ଏକ୍ସପେନ୍ସିଭ୍ ଯେଉଁଟା କହୁଛେ। କ'ଣ ନା ଗଣତନ୍ତ୍ର ଶାସନ ସର୍ବାଧିକ ବ୍ୟୟ ସାପେକ୍ଷ ବା ଖର୍ଚ୍ଚବହୁଳ ଶାସନ ବ୍ୟବସ୍ଥା। ସ୍ୱଳ୍ପ ବ୍ୟବଧାନ ମଧ୍ୟରେ ହେଉଥିବାରୁ ସାଧାରଣ ନିର୍ବାଚନ, ଉପନିର୍ବାଚନ ନିମନ୍ତେ ରାଜକୋଷରୁ ବିପୁଳ ଅର୍ଥ ବ୍ୟୟ ହୁଏ। ସେହିପରି ନିର୍ବାଚନ ପରେ ବ୍ୟବସ୍ଥାପିକାର ଦୀର୍ଘ ଆଲୋଚନା, ବିଚାର ବିମର୍ଶ, ଆଇନ ପ୍ରଣୟନ ନିମନ୍ତେ ମଧ୍ୟ ବିପୁଳ ଅର୍ଥ ବ୍ୟୟ ହୁଏ। ବିଶାଳ ଅମଲାତନ୍ତ୍ର ମାନେ ବ୍ୟୟ ସାପେକ୍ଷ ମାନେ କ'ଣ? ଜଷ୍ଟ ଇମାଜିନ୍ କର, ନିର୍ବାଚନ ସମୟରେ ପଇସା ଅଧିକ ଖର୍ଚ୍ଚ ହୁଏ, ଭୋଟ ପାଇଁ ଅର୍ଥ ଯାଏ, ମଦ ପାଇଁ ଯାଏ ଟଙ୍କା, ମାଛ ମାଂସ ଅଣ୍ଡା ପାଇଁ ସବୁବେଳେ ପଇସା ଯାଏ ପିଲେ, ହେଲା। ଯାହାଫଳରେ କି ଆମର କ'ଣ ଦେଖାଯାଇଥାଏ, ଅନେକ କ୍ଷେତ୍ରରେ ଯେଉଁମାନଙ୍କର ପଇସା ଅଛି ସେମାନେ ଭୋଟ କିଣି ଦିଅନ୍ତି। ସେଥିପାଇଁ ଗଣତନ୍ତ୍ର ଏଇଟା ଦୁର୍ଗୁଣ ପିଲେ। ଏତିକି ପଏଣ୍ଟ ଲେଖ, ପାଞ୍ଚଟି ପଏଣ୍ଟ କାଫି। ଆଉ ଦୁଇଟି ପଏଣ୍ଟ ଦେଖାଇ ଦେଉଛି, ଚାହିଁଲେ ଲେଖିଦେବ, କିଛି ଦରକାର ନାହିଁ। କାହିଁକିନା ଗଣତନ୍ତ୍ର ସୁଗୁଣ ଦୁର୍ଗୁଣ ଗୋଟେ ଲଙ୍ଗ କୋଶ୍ଚିନ୍ ଆଇଲେ ଏଥିରୁ ପାଞ୍ଚଟି, ସେଥିରୁ ଚାରିଟି ପଏଣ୍ଟ ଲେଖିଲେ ବହୁତ ପଏଣ୍ଟ ହେଇଯିବ। କାହିଁକିନା ସାତ ଅଧା କୋଶ୍ଚିନ୍ ପଡ଼ୁଛି ତୁମର ପରୀକ୍ଷାରେ, ହେଲା। ସାତ ଅଧା କୋଶ୍ଚିନ୍ ପଡ଼ିବ, ବେଶୀ ପଡ଼ିବନି। ଓକେ, ଆଜି ଥିଲା ପିଲାମାନେ ରାଜନୀତି ବିଜ୍ଞାନର ଗଣତନ୍ତ୍ର କ'ଣ, ଅଲରେଡ଼ି ମୁଁ ସାରିଦେଲି। ଗଣତନ୍ତ୍ର ପ୍ରକାରଭେଦ ସାରିଛି, ଗଣତନ୍ତ୍ର ଲକ୍ଷଣ ବୈଶିଷ୍ଟ୍ୟ ସାରିଲି, ଗଣତନ୍ତ୍ର କ'ଣ ପ୍ରତି ଆହ୍ୱାନ ସାରିଲି, ଗଣତନ୍ତ୍ର ସୁଗୁଣ ଦୁର୍ଗୁଣ ସାରିଦେଲି। ତ ଯେହେତୁ ଗଣତନ୍ତ୍ର ଜିନିଷ ମୁଁ ଟୋଟାଲ୍ କମ୍ପ୍ଲିଟ୍ କରିଦେଲି, ତାପରେ ଆମେ କାଲିଠୁ ଯିବା ଦଳୀୟ ବ୍ୟବସ୍ଥାକୁ। ଯେଉଁମାନେ ପିଲାମାନେ ଏସବୁ ଦେଖିନ, ପ୍ଲେଲିଷ୍ଟରେ ଦେଖିଦେବ ପଲିଟିକାଲ ସାଇନ୍ସ 2024 ବୋର୍ଡ଼ ଏକ୍ଜାମ୍ ପାଇଁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିବାକୁ ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।